ଓଡିଆ ଧାରାବାହିକ ଅଭିନେତା ଏମ୍ ସୁମନ କୁମାର ଗିରଫ। ଯୁବତୀଙ୍କ ଅଭିଯୋଗ ପରେ ସୁମନ କୁମାରଙ୍କୁ ବାନ୍ଧିଲା ପୋଲିସ। ଓଡିଆ ଧାରାବାହିକ ଅଭିନେତା ଏମ୍ ସୁମନ କୁମାର ଗିରଫ ହୋଇଛନ୍ତି। ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି। ତେବେ ପ୍ରେମ ସମ୍ପର୍କରେ ରହି ବିବାହ ପାଇଁ ମନା କରିଥିବା ଯୁବତୀ ଜଣକ ଅଭିଯୋଗ କରିଥିଲେ। ଏହାପରେ ଅଭିନେତା ଜଣକୁ ପୋଲିସ ଗିରଫ କରିଛି। ଅଭିନେତା ଏମ୍ ସୁମନ କୁମାର ଏକାଧିକ ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ହେଲେ ଗତ କିଛିଦିନ ହେଲା ସେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ହେଲେ ଏବେ ତାଙ୍କୁ ବିବାହ କରିବାକୁ ମନା କରିବାରୁ ସମ୍ପୃକ୍ତ ଯୁବତୀ ଜଣକ ଏନେଇ ପୋଲିସ ପାଖରେ ଅଭିଯୋଗ କରିଥିଲେ। ପୋଲିସ ଯୁବତୀଙ୍କ ନିକଟରୁ ଏଭଳି ଅଭିଯୋଗ ପାଇବା ପରେ ତାଙ୍କୁ ଗିରଫ କରିଛି। ତେବେ ସୂଚନା ଅନୁସାରେ ଦୀର୍ଘ 2 ବର୍ଷ ହେବ ଏମାନେ ଲିଭ୍-ଇନ୍ରେ ରହୁଥିଲେ, ଯାହା ପରେ ଅଭିନେତା ଉକ୍ତ ଯୁବତୀଙ୍କୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ମନା କରିଥିଲେ। ତେବେ ବର୍ତ୍ତମାନ ବିବାହ ପାଇଁ ମନା କରିବା ପରେ ଯୁବତୀ ଜଣକ ପୋଲିସ ପାଖରେ ଏତଲା ଦେଇଥିଲେ ଏବଂ ଏହି ଆଧାରରେ ପୋଲିସ ଓଡ଼ିଆ ଧାରାବାହିକ ଅଭିନେତା ଏମ୍ ସୁମନ କୁମାରଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।